ନମସ୍କାର ସାଙ୍ଗମାନେ, ମୁଁ ସାବିତ୍ରୀ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଜାଣିବା ଦଳିତ ଝିଅ କାଶତଣ୍ଡି ଓ ରାଜକୁମାରଙ୍କ ପ୍ରେମ କାହାଣୀ। କେବଳ ଆଶ୍ୱିନ ମାସରେ ମା ଦୁର୍ଗାଙ୍କର ଆଗମନ ନେଇ ଧରାପୃଷ୍ଠରେ କାଶତଣ୍ଡି ଫୁଲ କାହିଁକି ଫୁଟିଥାଏ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରାଣ ଯୁଗର କାହାଣୀଟିଏ। ଗରିବ ଘରର ଝିଅଟିଏ, ନାଁ ତାର କାଶତଣ୍ଡି। ପ୍ରତିଦିନ ସେ ନଦୀ କୂଳକୁ ବୁଲିବା ପାଇଁ ଯାଏ। ସେ ରାଜ୍ୟର ରାଜକୁମାର ସେଇ ରାସ୍ତା ଦେଇ ଯିବା ଆସିବା କରନ୍ତି। ସହଜେ ତ ରାଜାଘରର ପୁଅ, ଦେଖିବାକୁ ଭାରି ସୁନ୍ଦର। କଥାରେ ଅଛି ପରା, ରାଜକୁମାର ପରି ବର। ହେଲେ ଇଏ ତ ସତରେ ଜଣେ ରାଜକୁମାର। କାଶତଣ୍ଡି ମନେ ମନେ ରାଜକୁମାରକୁ ମନ ଦେଇ ବସିଲା। ରାଜକୁମାରକୁ ସବୁଦିନ ଦେଖି ଭଲ ପାଇ ବସିଲା। କିନ୍ତୁ ସିଏ ତ ରାଜକୁମାର, ତାଙ୍କ ପାଇଁ କ'ଣ ଝିଅର ଅଭାବ ହେବ? କେବଳ ଇଚ୍ଛା କରିବା ମାତ୍ରେ ସେ ରାଜ୍ୟର ସୁନ୍ଦରୀମାନେ ତାଙ୍କୁ ବିବାହ କରିବା ପାଇଁ ଧାଡ଼ି ବାନ୍ଧି ଛିଡ଼ା ହେବେ। କିନ୍ତୁ କାହିଁକି କେଜାଣି ରାଜକୁମାର କାଶତଣ୍ଡିର ଧୋବ ଫରଫର ପରି ଗୋରା ଆଉ ରୂପଲାବଣ୍ୟକୁ ଦେଖି ରାଜକୁମାର ମଧ୍ୟ ଗରିବ ଝିଅଟିକୁ ମନ ଦେଇ ବସିଲେ। ଧୀରେ ଧୀରେ ସେମାନଙ୍କର ପ୍ରେମ ନିବିଡ଼ ହେବାକୁ ଲାଗିଲା। ସବୁଦିନ ଦୁଇଜଣ ପରସ୍ପରକୁ ନଦୀ କୂଳରେ ଦେଖା କରନ୍ତି। ହେଲେ କାହିଁକି କେଜାଣି ଦୈବ ସାହା ହେଲାଣି, ସତରେ ଯେମିତି ସେମାନଙ୍କ ପ୍ରେମକୁ କାହାର ନଜର ଲାଗିଗଲା। ଉଚ୍ଚ ନୀଚର ବାଛବିଚାର ଜାଲରେ ଦୁଇଟି ମନ ବଳି ପଡ଼ିଗଲା। ନଦୀର ଦୁଇ କୂଳ କ'ଣ ପରସ୍ପରକୁ କେବେ ଛୁଇଁଲେଣି? ବିଚାରା କାଶତଣ୍ଡି ଆଉ ରାଜକୁମାରଙ୍କ ଭାଗ୍ୟରେ ସେହା ହିଁ ଲେଖାଥିଲା। ମହାରାଜ ଏକଥା ଶୁଣି ରାଗି ଉଠିଲେ। ଗୋଟେ ଛୋଟ ଜାତିର ଗରିବ ଝିଅ ସେ, ପୁଣି ହେବ ଏ ରାଜ୍ୟର ରାଜରାଣୀ? ରାଜା ଏକଥାକୁ ସହିପାରିଲେ ନାହିଁ। ପୁଅକୁ ନଦୀ କୂଳରୁ ଧରି ଆଣିବା ପାଇଁ ସୈନ୍ୟସାମନ୍ତ ପଠାଇଲେ। ରାଜକୁମାରଙ୍କ ମୁଣ୍ଡକୁ କୋଳରେ ରଖି ଧଳା ଓଢ଼ଣୀରେ ଢାଙ୍କି ହେଇଥିଲା କାଶତଣ୍ଡି। ଦୁହେଁ ଦୁହିଁଙ୍କୁ ଜାବୁଡ଼ି ଧରି ପ୍ରେମର ମୁହୂର୍ତ୍ତକୁ ଉପଭୋଗ କରୁଥିବା ସମୟରେ ପହଞ୍ଚିଗଲେ ସୈନ୍ୟସାମନ୍ତ। ଏହା ଦେଖି ସେନାପତି କହିଲେ, ଏ କ'ଣ ରାଜକୁମାର? ଛାର ଗୋଟିଏ ଗରିବ ଝିଅ ପାଇଁ ଆପଣ ରାଜଉଆସ ଛାଡ଼ି ଆସିଛନ୍ତି? ତୁରନ୍ତ ଆମ ସହିତ ରାଜଉଆସକୁ ଚାଲନ୍ତୁ। ମହାରାଜଙ୍କର କଡ଼ା ନିର୍ଦ୍ଦେଶ ଆପଣଙ୍କୁ ସାଙ୍ଗରେ ନେଇଯିବା ପାଇଁ। କିନ୍ତୁ ରାଜକୁମାର କାଶତଣ୍ଡିକୁ ଛାଡ଼ି ଉଆସକୁ ଯିବା ପାଇଁ ମନା କରିଦେଲେ। ଉଆସକୁ ଗଲେ କାଶତଣ୍ଡିକୁ ସାଙ୍ଗରେ ନେଇକି ଯିବା ପାଇଁ ଜିଦ୍ କରି ବସିଲେ। ସୈନ୍ୟସାମନ୍ତ ରାଜକୁମାରଙ୍କ କଥା ଶୁଣି ନିରୁପାୟ ହୋଇଗଲେ। ରାଜାଙ୍କ ପାଖକୁ କହି ପଠାଇଲେ, ମହାରାଜ ଆଦେଶ ଦେଲେ କି ଗୋଟେ ଛୋଟ ଜାତିର ଗରିବ ଝିଅ କେବେ ବି ରାଜପରିବାରର ବୋହୂ ହେଇପାରିବ ନାହିଁ। ସେ କାଶତଣ୍ଡିକୁ ଜିଅନ୍ତା କବର ଦେଇ ବଳପୂର୍ବକ ରାଜକୁମାରକୁ ନେଇ ଆସିବା ପାଇଁ ମହାରାଜ ଆଦେଶ ଦେଲେ। ମହାରାଜ ଆଦେଶ ଅନୁସାରେ ସୈନ୍ୟମାନେ ରାଜକୁମାରକୁ କାଶତଣ୍ଡିଠାରୁ ଅଲଗା କରିଦେଲେ। ସେହିଠାରେ ଗାତ ଖୋଳି କାଶତଣ୍ଡିକୁ ପୋତିବା ବେଳେ ରାଜକୁମାର ଛାତି ଫଟେଇ କାନ୍ଦିଲେ ଆଉ କହିଲେ, ଛାଡ଼ିଦିଅ ମୋ କାଶତଣ୍ଡିକୁ, ନହେଲେ ତା ସହିତ ମୋତେ ବି ପୋତିଦିଅ। ମାଟିରେ ପୋତି ହୋଇ ମରିବା ପୂର୍ବରୁ କାଶତଣ୍ଡି କହିଲା, ଯାଅ ରାଜକୁମାର, ଫେରିଯାଅ ଉଆସକୁ। ଏ ରାଜ୍ୟ ସାରା ଲୋକଙ୍କ ସେବା କରିବା ପାଇଁ ତମେ ଜନ୍ମ ନେଇଛ। ମୋତେ କେବେ ଝୁରି ଝୁରି ଏ ରାଜ୍ୟବାସୀଙ୍କ ସହିତ ଅନ୍ୟାୟ କରିବନି। ମହାରାଜ ଯେଉଁ ଆଦେଶ ଦେଇଛନ୍ତି ସବୁ ତୁମ ମଙ୍ଗଳ ପାଇଁ। ତାଙ୍କ ମନରେ ଦୁଃଖ ଦେଇ ଆମେ କେବେ ଶାନ୍ତିରେ ରହିପାରିବାନି। ରାଜକୁମାର କହିଲେ, ତୁମ ବିନା ମୋ ଜୀବନ ତୁଚ୍ଛ। ତୁମ ପଛେ ପଛେ ମୁଁ ବି ଯମପୁରକୁ ଯାଉଛି। ମୁଁ ବି ଆତ୍ମହତ୍ୟା କରିଦେବି। କାଶତଣ୍ଡି କହି ଉଠିଲା, ନା ରାଜକୁମାର, ତମେ ସତରେ ଯଦି ମୋତେ ଭଲ ପାଉଥିବ ତାହେଲେ କେବେ ବି ଆତ୍ମହତ୍ୟା କରିବନି। ତୁମକୁ ତୁମ ପ୍ରେମର ରାଣ। କେବେ ବି ଜୀବନ ହାରିବନି। ପ୍ରତିବର୍ଷ ମୋତେ ଅପେକ୍ଷା କରିବ। ପ୍ରତିବର୍ଷ ଶରତ ଋତୁରେ ଆମର ମିଳନ ହେବ। ଦୁର୍ଗା ମାଆଙ୍କ ଆଗମନରେ ମୁଁ ବି ଆସିବି ତମ ପାଖକୁ। ଏତିକି କହି କାଶତଣ୍ଡି ପ୍ରାଣତ୍ୟାଗ କରିଦେଲା। ଭଙ୍ଗା ହୃଦୟକୁ ସାଙ୍ଗରେ ନେଇ ରାଜକୁମାର ଫେରିଲେ ରାଜଉଆସକୁ। ଆସି ବାପାଙ୍କୁ କହିଲେ, କେବେ ବି ଜୀବନରେ ମୋତେ ବିବାହ କରିବାକୁ କହିବେ ନାହିଁ। ମୁଁ ବି ଆପଣଙ୍କ ପୁଅ। ଆପଣଙ୍କ ଜିଦ୍ ଆଗରେ ମୋ ଜିଦ୍ ବି କିଛି କମ୍ ନୁହେଁ। ତାପରେ ରାଜକୁମାର ଆଉ ବିବାହ ମଧ୍ୟ କଲେ ନାହିଁ। ପ୍ରତିବର୍ଷ ଅନେଇ ବସିଥାନ୍ତି ଶରତ ଋତୁକୁ। ଶରତ ଋତୁ ଆସିବା ମାତ୍ରେ କାଶତଣ୍ଡି ଫୁଲ ଫୁଟିଲେ ରାଜକୁମାର ଧାଇଁ ଯାଆନ୍ତି ସେଇ କାଶତଣ୍ଡି ଫୁଲର ବଣକୁ। ଶରତ ଋତୁରେ ଅତୃପ୍ତ ଆତ୍ମାଗୁଡ଼ିକ ଓହ୍ଲେଇ ଆସନ୍ତି ଧରାପୃଷ୍ଠକୁ। ସେହି ଅତୃପ୍ତ ଆତ୍ମା ଭିତରୁ କାଶତଣ୍ଡି ଗୋଟିଏ। ତେଣୁ ଶରତ ଋତୁକୁ ପ୍ରେମର ଋତୁ ବୋଲି କୁହାଯାଏ। ମନଲାଖି ପୁଅ ବା ଝିଅଟିଏ ପାଇବାକୁ ଚାହୁଁଥିଲେ କାଶତଣ୍ଡି ଫୁଲ ପାଖରେ ମନର କଥାକୁ ମନ ଖୋଲି କହିଦେଲେ ମନର ମଣିଷ ମିଳିଯାଇଥାଏ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଜୟ ଶ୍ରୀରାମ।